Welcome to Science Tutorial.
ପରିମେୟ ସଂଖ୍ୟାର ପରମାନ। ଆମେ ପୂର୍ବରୁ ପୂର୍ଣ୍ଣ ସଂଖ୍ୟାର ପରମାନ ନିର୍ଣ୍ଣୟ କରିବା ସମ୍ପର୍କରେ ଜାଣିଛନ୍ତି। 3ର ପରମାନ ଦେଖ, 3ର ଦୁଇ ପାଖରେ କେମିତି ଗାର ଦିଆଯାଇଛି, ସେଟାକୁ ଆମେ ପରମାନ ବୋଲି କହିବା। 3ର ପରମାନ ଏଇଟା ସମାନ 3। 7ର ପରମାନ, -6ର ପରମାନ -6, ପରମାନ 6। -15 ପରମାନ। ଯଦି ଆମେ କୌଣସି ଜାଗାରେ ପରମାନ ନ ଲେଖିକି, ଏମିତି ପରମାନ ନ ଲେଖିକି ଯଦି ଆମେ ଏମିତି ଦେଇଦେବା, ତାହେଲେ ଏଇଟାକୁ ଆମେ ବୁଝିବା ମଧ୍ୟ ଏଇଟା -15 ପରମାନ ଯେ 15। ସେହିପରି ପରିମେୟ ସଂଖ୍ୟାର ମଧ୍ୟ ପରମାନ ଅଛି। ସଂଖ୍ୟା ରେଖାରେ 0 ଠାରୁ +2/3 ସୂଚକ ବିନ୍ଦୁର ଦୂରତା 2/3 ଏବଂ 0 ଠାରୁ -2/3ର ସୂଚକ ବିନ୍ଦୁର ଦୂରତା ମଧ୍ୟ 2/3। ଏଣୁ +2/3 ଓ -2/3 ଉଭୟ ସଂଖ୍ୟା 2/3 ସହ ସମ୍ପୃକ୍ତ। ସଂଖ୍ୟାରେଖା ଦେଖ, ଏଇଟା 0 ଧନାତ୍ମକ, ଏପଟରେ ଋଣାତ୍ମକ। ଓ ମୂଳ ବିନ୍ଦୁକୁ ସଂଖ୍ୟା ରେଖାର 0 ରୂପେ ନିଆଯାଏ। ତାହେଲେ ଏଇଟା ହେଉଛି ଓ ମୂଳ ବିନ୍ଦୁ, ତାକୁ ଆମେ 0 ରୂପେ ନେଲୁ। ବର୍ତ୍ତମାନ ଉପର ସଂଖ୍ୟା ରେଖାରେ ଓ ଏ ମଧ୍ୟରେ ଦୂରତା 2/3 ଏକକ। ତାହେଲେ ଓ ଆଉ ଏ ଦୂରତା ହେଉଛି 2/3 ଏକକ। ଓ ଓ ବି ମଧ୍ୟରେ ଦୂରତା ମଧ୍ୟ -2/3 ଏକକ। ତାହେଲେ ଓ ଆଉ ବି ମଧ୍ୟ ଦୂରତା ହେଉଛି -2/3 ଏକକ। ଏପଟେ ଧନାତ୍ମକ, ଏପଟେ ଋଣାତ୍ମକ, ସେଥିପାଇଁ ଏଠି -2/3, ଏଠି 2/3। ଅତଏବ -2/3ର ପରମାନ, -2/3ର ପରମାନ ସମାନ ମାଇନସ୍ -2/3ର ପରମାନ ସମାନ 2/3। 2/3ର ପରମାନ 2/3। ତୁମେ ପରିମେୟ ସଂଖ୍ୟାର ପରମାନ କହିଲେ କ'ଣ ଜାଣିଲ? ଯଦି x ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ହୁଏ, ତେବେ x ର ପରମାନ ସମାନ x ହେବ। ଯଦି x ଗୋଟିଏ ଋଣାତ୍ମକ ସଂଖ୍ୟା ହୁଏ, ତେବେ x ର ପରମାନ ସେଇ x ହେବ। ତ x ଧନାତ୍ମକ ହେଲେ x ର ପରମାନ ଧନାତ୍ମକ, x ଋଣାତ୍ମକ ହେଲେ ମଧ୍ୟ x ର ପରମାନ ସେଇ ଧନାତ୍ମକ ହେବ। X is equal to 0 ହେଲେ x ର ପରମାନ ବି 0। ପ୍ରମାଣ କର, ଯଦି x is equal to 3/5 ଏବଂ y is equal to -4/3 ହୁଏ, ତେବେ x plus y greater than x ର ପରମାନ ଯୁକ୍ତ y ର ପରମାନ। ସମାଧାନ ଦେଖ, x is equal to 3/5, y is equal to -4/3। ବାମ ପାର୍ଶ୍ୱ x plus y equal to 3/5 ଯୁକ୍ତ -4/3 ର ପରମାନ ସମାନ 5 ତିରି ଏଠି 15 ହେଲା, 5 ତିରି 15, 3 3 ତିରି 9, 9 ଯୁକ୍ତ -20 ର ପରମାନ ସମାନ ଏଠି 20ରୁ 9 ଗଲା ରହିଲା 11, -11/15 ସମାନ 11/15। ଦକ୍ଷିଣ ପାର୍ଶ୍ୱ x ର ପରମାନ ଯୁକ୍ତ y ର ପରମାନ। X ର ପରମାନ ହେଉଛି 3/5 ର ପରମାନ ଯୁକ୍ତ y ର ପରମାନ ହେଉଛି -4/3 ର ପରମାନ। ଏଠି 3/5 ଯୁକ୍ତ ଏଠି 4/3, ଏଠି 15, ଏଠି 9 ଯୁକ୍ତ 20 ସମାନ 29/15। ଅତଏବ ବାମ ପାର୍ଶ୍ୱ ଗ୍ରେଟର ଦେନ୍ ଦକ୍ଷିଣ ପାର୍ଶ୍ୱ। ଖ, x is equal to 4/7, y is equal to 5/3। ବାମ ପାର୍ଶ୍ୱ x plus y ର ପରମାନ ସମାନ 4/7 plus 5/3 ର ପରମାନ ସମାନ 7 ତିରି 21, 3 4 ତିରି 12 ଯୁକ୍ତ 35, ତାହେଲେ 47/21 ର ପରମାନ ସମାନ 47/21। ଦକ୍ଷିଣ ପାର୍ଶ୍ୱ ମଧ୍ୟ ଠିକ୍ ସେହିପରି ଦେଖ, x ର ପରମାନ ଯୁକ୍ତ y ର ପରମାନ। X ର ପରମାନ ଯେ 4/7 ର ପରମାନ, y ର ପରମାନ ଯେ 5/3 ର ପରମାନ। 4/7 ର ପରମାନ ଯେ 4/7 ଯୁକ୍ତ 5/3 ର ପରମାନ ଯେ 5/3 ଇକ୍ୱାଲ୍ ଟୁ 7 21, ଏଠି 12 ଯୁକ୍ତ 35 ବାଇ 47/21। ଅତଏବ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ଉଦାହରଣ, ଯଦି x is equal to -3/5 O y equal to -2/7 ହୁଏ, ତାହେଲେ ପ୍ରମାଣ କର x into y ର ପରମାନ ଇକ୍ୱାଲ୍ ଟୁ x ର ପରମାନ ଇଣ୍ଟୁ y ର ପରମାନ। ତାହେଲେ ବାମ ପାର୍ଶ୍ୱ ଦେଖ, x into y ର ପରମାନ equal to -3/5 into -2/7 ର ପରମାନ। ଏଠି 5 ଗୁଣନ 7, ଏଠି -3 ଗୁଣନ 2, ତାହେଲେ 3 ଗୁଣେ 6, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 6 ବାଇ 7 ପଞ୍ଚା 35 ସମାନ 6/35ର ପରମାନ ଯେ 6/35। ଦକ୍ଷିଣ ପାର୍ଶ୍ୱ x ର ପରମାନ ଇଣ୍ଟୁ y ର ପରମାନ -3/5 into -2/7। -3/5 ର ପରମାନ ଯେ କେତେ? 3/5 ଇଣ୍ଟୁ -2/7 ର ପରମାନ ଯେ 2/7 ସମାନ 5 ଇଣ୍ଟୁ 7 3 ଇଣ୍ଟୁ 2, 3 ଦୁଣେ 6 ବାଇ 7 ପଞ୍ଚା 35। ଅଭ୍ୟାସ କାର୍ଯ୍ୟ 5.8। 1 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମାନ ନିର୍ଣ୍ଣୟ କର। 1 ନମ୍ବର, କ 1 ବାଇ -5 ଇକ୍ୱାଲ୍ ଟୁ 1 ବାଇ -5 ର ପରମାନ ସମାନ 1/5। ଖ 1/2 ର ପରମାନ 1/2 ର ପରମାନ ସମାନ 1/2। -3 ବାଇ -2 ସମାନ -3 ବାଇ -2ର ପରମାନ ସମାନ 3/2। ଘ, -26 ବାଇ 21 ସମାନ -26 ବାଇ 21ର ପରମାନ ସମାନ 26 ବାଇ 21। 2 ନମ୍ବର, ଏକ୍ସର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସର ପରମାନ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସର ପରମାନ। ଏକ୍ସର ପରମାନ ଇକ୍ୱାଲ୍ ଟୁ 4ର ପରମାନ ଯେ 4। ଦକ୍ଷିଣ ପାର୍ଶ୍ୱ ସମାନ ମାଇନସ୍ ଏକ୍ସର ପରମାନ ସମାନ ମାଇନସ୍ 4ର ପରମାନ ଯେ 4। ଅତଏବ ଏକ୍ସର ପରମାନ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସର ପରମାନ। ଖ, ବାମ ପାର୍ଶ୍ୱ ଏକ୍ସର ପରମାନ ସମାନ -9 ସମାନ 9। ଦକ୍ଷିଣ ପାର୍ଶ୍ୱ ମାଇନସ୍ ଏକ୍ସର ପରମାନ ସମାନ ମାଇନସ୍ ଇଣ୍ଟୁ ମାଇନସ୍ 9ର ପରମାନ ସମାନ 9ର ପରମାନ ସମାନ 9। ଅତଏବ x equal to minus x ର ପରମାନ। ଗ, ବାମ ପାର୍ଶ୍ୱ ଏକ୍ସର ପରମାନ ସମାନ -3 ବାଇ 7ର ପରମାନ ସମାନ 3/7। ଦକ୍ଷିଣ ପାର୍ଶ୍ୱ ମାଇନସ୍ ଏକ୍ସର ପରମାନ ସମାନ ମାଇନସ୍ ଇଣ୍ଟୁ ମାଇନସ୍ 3/7ର ପରମାନ ସମାନ 3/7ର ପରମାନ ସମାନ 3/7। ଘ, ବାମ ପାର୍ଶ୍ୱ ଏକ୍ସର ପରମାନ ସମାନ 3 ବାଇ ମାଇନସ୍ 8 ସମାନ 3/8। ମାଇନସ୍ ଏକ୍ସର ପରମାନ ମାଇନସ୍ ଇଣ୍ଟୁ 3 ବାଇ ମାଇନସ୍ 8ର ପରମାନ ସମାନ 3/8ର ପରମାନ ସମାନ 3/8। ଅତଏବ ଏକ୍ସର ପରମାନ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସର ପରମାନ। 3 ନମ୍ବର, ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇର ପରମାନ is equal to ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। କ, x equal to 2/3, y equal to 1/5। X 2/3 plus y 1/5 ର ପରମାନ ସମାନ 5 ତିରି 15, 5 5 10 ଯୁକ୍ତ 3 ର ପରମାନ ସମାନ 10 3 13 ବାଇ 15ର ପରମାନ ସମାନ 13/15। ଦକ୍ଷିଣ ପାର୍ଶ୍ୱ ସମାନ ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ସମାନ 2/3ର ପରମାନ ଯୁକ୍ତ 1/5ର ପରମାନ ସମାନ 2/3 ଯୁକ୍ତ 1/5 ସମାନ 5 3 15, 10 ଯୁକ୍ତ 3 13/15। ଅତଏବ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ଖ, x is equal to minus 3 by 4, y equal to minus 3 by 2।
ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ x plus ୱାଇର ପରମାନ x equal minus 3 by 4 ଯୁକ୍ତ ଏଠି ମାଇନସ୍ 3 ବାଇ 2 ର ପରମାନ minus 3 by 4 minus 3 by 2 ର ପରମାନ 4 ମାଇନସ୍ 3 ମାଇନସ୍ 6 ର ପରମାନ ମାଇନସ୍ 9 ବାଇ 4 ର ପରମାନ ସମାନ 9 ବାଇ 4। ଦକ୍ଷିଣ ପାର୍ଶ୍ୱ x ର ପରମାନ ଯୁକ୍ତ y ର ପରମାନ ମାଇନସ୍ 3 ବାଇ 4 ର ପରମାନ ଯୁକ୍ତ ମାଇନସ୍ 3 ବାଇ 2 ର ପରମାନ ସମାନ 3 ବାଇ 4 ଯୁକ୍ତ 3 ବାଇ 2 ସମାନ 4 3 6 3 9 ବାଇ 4। ଅତଏବ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। 4 ନମ୍ବର, x ଓ y ର ନିମ୍ନ ମାନ ଗୁଡ଼ିକୁ ନେଇ x plus y ର ମାନ ଗ୍ରେଟର ଦେନ୍ x ର ମାନ ପ୍ଲସ୍ y ର ମାନ ସତ୍ୟ କି ନାହିଁ ପରୀକ୍ଷା କର। କ, x is equal to minus 8, y is equal to 5। Minus 8 plus 5 ର ପରମାନ ସମାନ ମାଇନସ୍ 3 ର ପରମାନ ସମାନ 3। X ର ପରମାନ ତ y ର ପରମାନ ମାଇନସ୍ 8 ର ପରମାନ ଯୁକ୍ତ 5 ର ପରମାନ 8 ଯୁକ୍ତ 5 ସମାନ 13। ତାହେଲେ ଏଠି ବାମ ପାର୍ଶ୍ୱ ଠାରୁ ଦକ୍ଷିଣ ପାର୍ଶ୍ୱରେ ଅଧିକା ହେଲା, 3 ଠାରୁ 13ଟା ବଡ଼, ତେଣୁ ଏଟା ଠିକ୍ ଅଛି। ଖ, x plus y ର ପରମାନ ଇକ୍ୱାଲ୍ ଟୁ x 4 ବାଇ 3 ଯୁକ୍ତ ମାଇନସ୍ 7 ବାଇ 9, 4 ବାଇ 3 ଫେଡ଼ାଣ 7 ବାଇ 9 ର ପରମାନ ସମାନ 9 3 3 9 4 3 12, 9 କେ 9 7 କେ 7, 7 ସମାନ 5 ବାଇ 9 ର ପରମାନ ସମାନ 5 ବାଇ 9। ଦକ୍ଷିଣ ପାର୍ଶ୍ୱ x ର ପରମାନ ତ y ର ପରମାନ ସମାନ 4 ବାଇ 3 ର ପରମାନ ଯୁକ୍ତ ମାଇନସ୍ 7 ବାଇ 9 ର ପରମାନ 4 ବାଇ 3 ଯୁକ୍ତ 7 ବାଇ 9 ସମାନ 9 12 ଯୁକ୍ତ 7 ସମାନ 12 7 19, 19 ବାଇ 9। ତାହେଲେ 5 ବାଇ 9 ଠାରୁ 19 ବାଇ 9ଟା ଅଧିକା ହେଲା, ତ ଏଇଟା ସତ୍ୟ ଅଛି। 5 ନମ୍ବର, x ଓ y ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କରାଯାଏ। X into y ର ପରମାନ ଇକ୍ୱାଲ୍ ଟୁ x ର ପରମାନ ଇଣ୍ଟୁ y ର ପରମାନ। କ, ମାଇନସ୍ 4 ବାଇ 5 ଇଣ୍ଟୁ 2 ବାଇ 3 ର ପରମାନ ମାଇନସ୍ 4 ଗୁଣନ 2 ବାଇ 5 ଗୁଣନ 3, 4 ଦୁଣେ 8, ମାଇନସ୍ 8 ବାଇ 5 3 15 ର ପରମାନ 8 ବାଇ 15।
4/5 ଗୁଣନ 2/3, 4 ଦୁଣେ 8 ବାଇ 5 ତିରି 15। ଅତଏବ x into y equal to x ର ପରମାନ ଇଣ୍ଟୁ y ର ପରମାନ। ଖ, ବାମ ପାର୍ଶ୍ୱ x into y equal to x ହେଲା -5/11 ଇଣ୍ଟୁ -3/7 ର ପରମାନ ଶେଷ ମାନ -5 ଗୁଣନ -3 ବାଇ 11 ଗୁଣନ 7, 5 ତିରି 15 ବାଇ 11 ସତା 77, ଶେଷ ମାନ 15/77। X minus 5/11 ର ପରମାନ ଇଣ୍ଟୁ -3/7 ର ପରମାନ 5/11 ଇଣ୍ଟୁ 3/7 ଶେଷ ମାନ 5 ତିରି 15 ବାଇ 11 ସତା 77। ତାହେଲେ ଦୁଇଟି ଯାକ ସମାନ ହେଇଗଲା। ଅତଏବ x into y equal to x ର ପରମାନ ଇଣ୍ଟୁ y ର ପରମାନ। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନୋତ୍ତରକୁ ମଧ୍ୟ କଲେ, ପରମାନ ବିଷୟରେ ଜାଣିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।